ସରକାର ନେଲେ ବଡ଼ ନିଷ୍ପତ୍ତି, ଆଉ 5 ଟଙ୍କା ଦେଇ ସରକାରୀ ବସ୍ରେ ଯାଇପାରିବେନି ଯାତ୍ରୀ। ମାତ୍ର 5 ଟଙ୍କା ଦେଇ ସରକାରୀ ବସ୍ରେ ଯିବା ପାଇଁ ସୁବିଧା କରିଥିଲେ ନବୀନ ପଟ୍ଟନାୟକ। ଏବେ ନବୀନ ପଟ୍ଟନାୟକଙ୍କ ନିଷ୍ପତ୍ତିକୁ ପରିବର୍ତ୍ତନ କରିଦେଲେ ମୋହନ ମାଝୀ। ଚିନ୍ତାରେ ମା ଆଉ ମହିଳା। ଏବେ ସରକାରୀ ବସ୍ରେ ଯିବାକୁ ହେଲେ ମା ଆଉ ମହିଳାଙ୍କୁ ଦେବାକୁ ପଡ଼ିବ 3 ଗୁଣ ଟଙ୍କା। ଦର୍ଶକ ବନ୍ଧୁ, ଏବେ ଏମିତି ଏକ ଖବର ଆସିଛି ଯାହା ଓଡ଼ିଶାର ମା ଆଉ ମହିଳାମାନଙ୍କର ଚିନ୍ତାକୁ ବୃଦ୍ଧି କରିଛି ଆଉ ବିଜେପି ସରକାରଙ୍କ ଉପରେ ରାଗ ବଢ଼ାଇ ଦେଇଛି। କାରଣ ଆଉ ମାତ୍ର 5 ଟଙ୍କା ଦେଇ ସରକାରୀ ବସ୍ରେ ଯାଇପାରିବେନି ଯାତ୍ରୀ। କାରଣ ଆଉ 5 ଟଙ୍କା ଦେଇ ସରକାରୀ ବସ୍ରେ ଯାଇପାରିବେନି ଯାତ୍ରୀ। ବିଜେପି ସରକାରଙ୍କର ତରଫରୁ ହୋଇଛି ଏହି ବଡ଼ ନିଷ୍ପତ୍ତି। ଏଥର 3 ଗୁଣ ଟଙ୍କା ଦେଇ ମା ଆଉ ମହିଳାମାନଙ୍କୁ ସରକାରୀ ବସ୍ରେ ଯିବା ପାଇଁ ପଡ଼ିବ। ଯେଉଁ ଖବର ଶୁଣିବା ପରେ ମା ଆଉ ମହିଳାମାନେ ଏବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଉପରେ ବିରକ୍ତି ପ୍ରକାଶ କରିଛନ୍ତି। ପ୍ରକୃତରେ ବିଜେପି ସରକାର ମା ଆଉ ମହିଳାମାନଙ୍କ ପାଇଁ କେତେ ଚିନ୍ତା କରୁଛି, ଏହି ନିଷ୍ପତ୍ତି ପ୍ରମାଣିତ କରିଦେଇଛି, ଯାହା ଭାରତୀୟ ଜନତା ପାର୍ଟି ସରକାରକୁ ହରଡ଼ ଘଣାରେ ପକାଇବା ନିଶ୍ଚିନ୍ତ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଥିବେ, ମା ଆଉ ମହିଳାମାନଙ୍କର ସୁବିଧା ପାଇଁ ତତ୍କାଳୀନ ନବୀନ ପଟ୍ଟନାୟକଙ୍କ ବିଜେଡ଼ି ସରକାର ଲକ୍ଷ୍ମୀ ବସ୍ର ଯୋଜନା ପ୍ରଚଳନ କରିଥିଲେ। ଆଉ ସେଥିରେ ଯାତ୍ରା କରିବା ପାଇଁ ମହିଳା ଆଉ ଛାତ୍ରଛାତ୍ରୀଙ୍କ ପାଇଁ ଦେୟ ଥିଲା ମାତ୍ର 5 ଟଙ୍କା। ଆଉ ଅପହଞ୍ଚ ଇଲାକାରେ ଏହି ବସ୍ ସେବା ଯୁଗାନ୍ତକାରୀ ପରିବର୍ତ୍ତନ ସୃଷ୍ଟି କରିଥିଲା। ତେବେ ସବୁଠାରୁ ବଡ଼ କଥା ହେଉଛି, ସରକାର ବଦଳିବା ପରେ ଏବେ ଲକ୍ଷ୍ମୀ ବସ୍ର ନାମ ପରିବର୍ତ୍ତନ କରି ମୁଖ୍ୟମନ୍ତ୍ରୀ ବସ୍ ସେବା ରଖାଯାଇଛି। କିନ୍ତୁ ଦୁଃଖର କଥା ହେଲା, ପୂର୍ବରୁ ଏହି ବସ୍ରେ ଯାତ୍ରା ପାଇଁ ଧାର୍ଯ୍ୟ ହୋଇଥିବା 5 ଟଙ୍କା ଭଡ଼ାକୁ ପରିବର୍ତ୍ତନ କରିଦେଇଛନ୍ତି ବିଜେପି ସରକାର। ଅର୍ଥାତ୍ ପୂର୍ବ ପରି ଆଉ ମହିଳା, ମିଶନ ଶକ୍ତି ସଦସ୍ୟା, ଛାତ୍ରଛାତ୍ରୀଙ୍କୁ ଏହି ବସ୍ରେ ଯାତ୍ରା ପାଇଁ ଆଉ 5 ଟଙ୍କା ନୁହେଁ, ବରଂ ଅଧିକ ଟଙ୍କା ଦେବାକୁ ପଡ଼ିବ। ତେଣୁ ଅଧିକ ଟଙ୍କା ଖର୍ଚ୍ଚ କରିବେ ଶୁଣିବା ପରେ ମା ଆଉ ମହିଳାମାନେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ତେବେ କ୍ୟାବିନେଟ୍ ବୈଠକରେ ରାଜ୍ୟ ସରକାର ମୁଖ୍ୟମନ୍ତ୍ରୀ ବସ୍ ସେବାର ଅବଧି 2033 ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ଏଥିରେ ମହିଳା, ଦିବ୍ୟାଙ୍ଗ ଓ କିନ୍ନର, ବରିଷ୍ଠ ନାଗରିକମାନଙ୍କୁ 50% ରିହାତି ମିଳିବ ବୋଲି ଘୋଷଣା କରିଛନ୍ତି, ଯାହାର ଅର୍ଥ ହେଉଛି ଯାତ୍ରୀ ଭଡ଼ାର ଅର୍ଦ୍ଧେକ ଅର୍ଥ ମହିଳାଙ୍କୁ ଦେବା ପାଇଁ ପଡ଼ିବ। ସାଧାରଣ ବସ୍ରେ ଗୋଟିଏ କିମି ପିଛା ସର୍ବନିମ୍ନ ଟଙ୍କାଟିଏ ଭଡ଼ା ହେଲେ ମଧ୍ୟ 30 କିମି ରାସ୍ତାକୁ ଭଡ଼ା ପଡ଼ିବ 30 ଟଙ୍କା। ଆଉ ଏହି କ୍ରମରେ ପଞ୍ଚାୟତରୁ 30 କିମି ବ୍ଲକ ଦୂରତା ଥିଲେ ମହିଳାମାନଙ୍କୁ 30 ଟଙ୍କାର ଅଧା, ଅର୍ଥାତ୍ 15 ଟଙ୍କା ଦେବାକୁ ପଡ଼ିବ, ଯାହାକି ପୂର୍ବ 5 ଟଙ୍କା ତୁଳନାରେ 3 ଗୁଣା ଅଧିକ ରହିବ। ତେଣୁ ସମସ୍ତେ ଏବେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ଆଉ ବିଜେପି ସରକାରଙ୍କ ପାରିବା ପଣିଆ ପଦାରେ ପଡ଼ିଛି ବୋଲି ଚର୍ଚ୍ଚା କରୁଛନ୍ତି। Bureau report, Sky News Odia.